ଶ୍ରୀକ୍ଷେତ୍ରରେ ଚାଲିଛି ମହାଯଜ୍ଞ। ବେଦପାଠରେ ପ୍ରକମ୍ପିତ ହେଉଛି ଖଣ୍ଡମଣ୍ଡଳ। କାଲି ପୂର୍ଣ୍ଣାହୁତି ଦେବେ ଗଜପତି ମହାରାଜ ଦିବ୍ୟସିଂହ ଦେବ। ଭବ୍ୟ ପରିକ୍ରମା ପ୍ରକଳ୍ପର ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା। ପରିକ୍ରମା ରଥ ବୁଲି ପ୍ରତ୍ୟେକ ଘରୁ ସଂଗ୍ରହ ହୋଇଛି ଗୁଆ ଚାଉଳ। ସାରା ରାଜ୍ୟ ହୋଇଛି ଜଗନ୍ନାଥମୟ। ବିରୋଧୀ ଉଠାଇଲେ ପ୍ରଶ୍ନ, ପଚାରିଲେ କୁଆଡ଼େ ଯିବ ସଂଗ୍ରହ ହୋଇଥିବା ଏତେ ଚାଉଳ। ବିଜେଡିର ଜବାବ, ଠିକ୍ ଜାଗାରେ ଲାଗିବ ଚାଉଳ। ଜୋରଦାର ହେଲା ବିଜେପି ବିଜେଡି ବୟାନବାଜି। ବିତର୍କ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଖୋଲା ଆହ୍ୱାନ ଦେଲେ କେନ୍ଦ୍ରମନ୍ତ୍ରୀ। ଧର୍ମେନ୍ଦ୍ରଙ୍କୁ କଟାକ୍ଷ କଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ। ପାଲଟା ସମାଲୋଚନା କଲେ ବିଜେପି ବିଧାୟକ। ବଢ଼ିଲା ବିଏସ୍କେୱାଇ ନବୀନ କାର୍ଡର ପଞ୍ଜୀକରଣ ଅବଧି। ଜାନୁଆରୀ 26 ପର୍ଯ୍ୟନ୍ତ ଅବଧି ବଢ଼ାଇଲେ ରାଜ୍ୟ ସରକାର। ଆଜି ଥିଲା ଅନଲାଇନ୍ ପଞ୍ଜୀକରଣର ଶେଷ ଦିନ। ଖୋଲିଲା ବାଲିଅନ୍ତାରେ ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ରହସ୍ୟ। ଅବୈଧ ସମ୍ପର୍କ ଝଗଡ଼ାକୁ ନେଇ ହତ୍ୟା କରିଥିଲେ କେୟାରଟେକର। କାଠଫାଳିଆରେ ପିଟି ମାରିଥିଲେ ମହିଳା। ଅଭିଯୁକ୍ତକୁ ଗିରଫ କଲା ପୋଲିସ। ମହାରାଜ କଂସଙ୍କ ଅଟ୍ଟହାସ୍ୟରେ ଥରହର ମଥୁରା ନଗରୀ। ଦୈବବାଣୀ ପରେ ବିଚଳିତ ମଥୁରା ନରେଶ। ଦେବକୀ ବସୁଦେବଙ୍କୁ କାରାଗାରରେ ବନ୍ଦୀ କରି ଅଷ୍ଟମ ଗର୍ଭ ସନ୍ତାନ ଅପେକ୍ଷାରେ କଂସ। ଏବଂ ପୁଣି ରକ୍ତରଞ୍ଜିତ ହେଲା ସୁଲିଆ ପୀଠ। ବଲାଙ୍ଗୀର ଖଇରଗୁଡ଼ା ଓ କୁମୁରିଆ ଖଳାରେ ପଡ଼ିଲା ଶହ ଶହ ପଶୁବଳି। ଗାଁ ପରିକ୍ରମା ପରେ ଏକାଠି ଶ୍ରଦ୍ଧାଳୁ। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି ସତ୍ତ୍ୱେ ବି ମାନିଲେନି ମାନସିକଧାରୀ।